ସଦା ଦୁର୍ଜୟ ଜଣଙ୍କର ଦୁର୍ଜୟ ଜଣଙ୍କର।
ସ୍ୱାମୀ, ରକ୍ଷା ନାହିଁ ଆଉ। ପିତୃମୁଖୀ ମୋର ଦୁଃଶାସନ ଦାନ୍ତି ମୁକ୍ତି ଶୃଗାଳ ପରି ଛୁଟି ଆସନ୍ତି। ନିଶ୍ଚୟ ନିଶ୍ଚୟ ତୁମକୁ ମାରିଦେବେ।
ପ୍ରାପ୍ତ ହୁଅନା ଜୀବନ ସଙ୍ଗିନୀ, ତା ହାତରେ ନିର୍ଭୀକ ନୟନେ, ହସ୍ତେ ମୋର ଖଡ୍ଗ, କେଶରୀ ବିଭତ୍ସ ସାମରସ୍ୟେ ଅନ୍ତି ଶୃଗାଳେ ଲକ୍ଷ ଲକ୍ଷ ଖଡ୍ଗ ପର ଅତି ହୀନ କତଥାପି ହୀନ।
ଯାଇପାରିବୁ ନାହିଁ ଶାମ୍ବ।
ଦୁଷ୍ଟ କରି ପଥ ରୁଦ୍ଧ କର ନା। ତୋହର ବୀର ଗର୍ଜନ କରି ଯିବ ନାରେ କୃଷ୍ଣ ପୁତ୍ର ଶାମ୍ବ।
ମାରିବୁ ତୁ ଶୈତାନ।
ମରିବା ପୂର୍ବରୁ ନିଜ ବଞ୍ଚକୁ ବଞ୍ଚାଇବାର ଉଦ୍ୟମ କର କୃତଜ୍ଞ।
ପରୀକ୍ଷା କର।
ବିଶେଷ ପ୍ରମାଦ ବାକି ନାହିଁ।
ତେବେ ଆଦେଶ କର ଭାଇ।
ଶମ୍ଭକୁ ଶ୍ୟାମଦେବୀ ନିକଟରେ ବଳିଦାନ କର।
ଆସରି ତସ୍କର।
ଚନ୍ଦ୍ରାବତୀ, ତୋତେ ତିଳେ ମାତ୍ର ଲଜ୍ଜାବୋଧ ହେଲା ନାହିଁ? ସମ୍ଭ୍ରାନ୍ତ ବଂଶର କନ୍ୟା ହୋଇ ଗୋଟାଏ ମାନବିକ ରଙ୍ଗ ଅର୍ପଣ କଲୁ। ଶୈତାନୀ!
ମରିଗଲି ବାବା, ମତେ ଆଉ ମାରନ୍ତୁ ନାହିଁ।
ମରିବା ପର୍ଯ୍ୟନ୍ତ ମୁଁ ତୋତେ ମାରିବାକୁ ଚାହେଁ।
କାହିଁକି ମାରୁଛ ସ୍ୱାମୀ?
କାହିଁକି ରାଣୀ, କୁଳ କଳଙ୍କିନୀ ଲଗାଇ ଦେଇଛୁ ମୋର କୁଳରେ କଳଙ୍କ।
ଯୌବନ ସମୟ ପହଞ୍ଚିଲେ ସିଏ ତାର ଆପେ ଆପେ କର୍ତ୍ତବ୍ୟ କରିବାକୁ ବାଧ୍ୟ ହୁଏ ସ୍ୱାମୀ। ଶାନ୍ତ ଦିଅ ଚନ୍ଦ୍ରାବତୀଙ୍କୁ। ଲହୁଣୀ ପରି ଦେହଟାକୁ ତାର ମାରି କନ୍ଦା ଶାନ୍ତି ଦେଇଦିଅ ନା।
ଚମତ୍କାର ଶୁଣାଇଲ ଭାନୁମତି। ବୋଧ ହୁଏ କନ୍ୟାର କଷ୍ଟ ଦେଖି ଜନନୀ ଅନ୍ତର୍ବେଦନା ବଢି ଉଠିଲା।
ଏହା ତ ବାସ୍ତବିକ ସ୍ୱାମୀ। ନିକଟରେ ଥାଇ ବି ମଧ୍ୟ ମୁଁ ଯେ ଆଖି ଆଗରେ ଚନ୍ଦ୍ରାବତୀର କଷ୍ଟ ଦେଖି ସହିପାରେ ନା। ଯେହେତୁ 10 ଦିନ 10 ମାସ ଗର୍ଭରେ ଧରି କେତେ ସେ କଷ୍ଟରେ ଭୂମିଷ୍ଠ କରିଛି, ଆଜି ପୁଣି ତାର ସର୍ବନାଶ କରୁଛ। ନା ନା।
ତୁମେ ମଧ୍ୟ ସେଇ ନୀତି ଅବଲମ୍ବନ କରିଛ।
ବାବା, ମାଙ୍କୁ ମାରେନା। ଏ ଚନ୍ଦ୍ରାବତୀକୁ ପୋଷିବାର ଏ ଚାବୁକ ଆଘାତ ମା ମୋର ସହିପାରିବେନି।
ସ୍ୱୟଂବର। ଯେହେତୁ କୃଷ୍ଣ କୁମାରକୁ ବରଣ ମାଳ ଦେଇ ଆଜି ପୁଣି ତୁ କଥା ଘାସଉଛୁ ମା।